ତ ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି କ୍ୟାଣ୍ଡେଲ୍ ଷ୍ଟିକ୍ କ'ଣ। ତ ଆଜି କ୍ୟାଣ୍ଡେଲ୍ ଷ୍ଟିକ୍ର ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ୟାଟର୍ନ ବିଷୟରେ କହିବି ଯେ ସେଇ କ୍ୟାଣ୍ଡେଲ୍ ଷ୍ଟିକ୍ ଯେତେବେଳେ ଫର୍ମେସନ୍ ହେବ, ଆମେ ଜାଣିପାରିବା ଯେ ମାର୍କେଟର ଡାଇରେକ୍ସନ୍ ଜାଣିପାରିବା ଆଉ ସେଇ କ୍ୟାଣ୍ଡେଲ୍ ଷ୍ଟିକ୍କୁ ଦେଖିକି ବି ଆମେ ଭଲ ଭଲ ଟ୍ରେଡ୍ କରିପାରିବା। ସେଟା ହେଲା ଗ୍ରେଭ୍ ଷ୍ଟୋନ୍ ଡୋଜି ଆଉ ଡ୍ରାଗନ୍ ଫ୍ଲାଏ ଡୋଜି। ତ ଆସନ୍ତୁ ଜାଣିବା ସେଇଟା କ'ଣ। ଯେତେବେଳେ କ୍ୟାଣ୍ଡେଲ୍ ଷ୍ଟିକ୍ରେ ଏଇଭଳି କ୍ୟାଣ୍ଡେଲଟା ଫର୍ମେସନ୍ ହେବ, ଯେଉଁଥିରେ କ'ଣ ହେବ, ପ୍ରାଇସ୍ଟା ହାଇ ଯାଇଥିବ କିନ୍ତୁ ସଷ୍ଟେନ୍ କରିପାରିବନି, ଆସିକି କ୍ଲୋଜ୍ କରିବ। ତ ତାର କ୍ୟାଣ୍ଡେଲର ବଡ଼ିଟା ଏମିତି ଛୋଟ ହିସାବରେ ଥିବ ଆଉ ତାର ଅପର ସ୍ୟାଡ଼ୋଟା ଏମିତି ଲମ୍ବା ଥିବ। ତ ତାକୁ କୁହନ୍ତି ଗ୍ରେଭ୍ ଷ୍ଟୋନ୍ ଡୋଜି। ତ ଏଥିରେ କ'ଣ ହେଲା ନା, ଏଥିରେ ଏଇ କ୍ୟାଣ୍ଡେଲ ଯେତେବେଳେ ଫର୍ମେସନ୍ ହେବ, ତା ଆଗରୁ ଆମେ ଗୋଟେ ଜିନିଷ ଦେଖିବା। ପ୍ରଥମେ ତ ଆମେ କ୍ୟାଣ୍ଡେଲର କଲର୍ରୁ ଆମକୁ କିଛି ମିଳିବନି ଯେ ଗ୍ରୀନ୍ କଲର୍ ଥାଉ କି ରେଡ୍ କଲର୍ ଥାଉ। ଆଉ ଟାଇମ୍ ଫ୍ରେମ୍ ବି ଆମେ ଯେଉଁ ଟାଇମ୍ ଫ୍ରେମ୍ରେ ଟ୍ରେଡ୍ କରିବା, ସେଇ ଟାଇମ୍ ଫ୍ରେମ୍ର ବି ଦେଖିଲେ ହେବ। ମାନେ 15 ମିନିଟ୍ସର ବି ଦେଖିପାରିବା, ୱାନ୍ ଆୱାର ବି ଦେଖିପାରିବା ଆଉ ୱାନ୍ ଡେର ବି ଦେଖିପାରିବା। ଏଇ କ୍ୟାଣ୍ଡେଲ ଷ୍ଟିକ୍ ଯେତେବେଳେ ଫର୍ମେସନ୍ ହେବ, ତା ଆଗରୁ ମାର୍କେଟଟା ନିଶ୍ଚିନ୍ତ ଗୋଟେ ଗ୍ୟାପ୍, ମାନେ ଗୋଟେ ଅପ୍ରେ ଯାଇଥିବ, ମୁଁ ମାର୍କେଟଟା ଉପରକୁ ଏମିତି ମୁଭ୍ କରିଥିବ। ତାପରେ କ'ଣ ହେବ? ଏଠି ଗୋଟେ ରେଜିଷ୍ଟାନ୍ସ ଆସିବ। ରେଜିଷ୍ଟାନ୍ସ ଆସିଲା ପରେ କ'ଣ ହେବ ନା, ମାର୍କେଟଟା ସେଇଠି ପ୍ରାଇସ୍ ସେଇ ପ୍ରାଇସ୍ ଆଉ ସଷ୍ଟେନ୍ କରିପାରିବନି, ପ୍ରାଇସ୍ଟା ଡାଉନ୍ ହେବ। ଯେତେବେଳେ ଡାଉନ୍ ହେବ, ସେତେବେଳେ ଏଇ କ୍ୟାଣ୍ଡେଲଟା ଫର୍ମେସନ୍ ହେବ। ତ ସେଇ କ୍ୟାଣ୍ଡେଲ ଫର୍ମେସନ୍ ହେଇଗଲା, ତା ମାନେ ନୁହେଁ ଯେ ଆମେ ସର୍ଟ କରିଦେବା। ଆମେ ତାପରେ ଦେଖିବା ନେକ୍ସଟ କ୍ୟାଣ୍ଡେଲଟା କ'ଣ ହେଉଛି। ହୁଏତ ଏଇ କ୍ୟାଣ୍ଡେଲରେ ଫେର ମାର୍କେଟ ଉପରକୁ ଯିବାକୁ ଟ୍ରାଏ କରିବ। ଯେତେବେଳେ ଏଇ କ୍ୟାଣ୍ଡେଲଟା ଆମକୁ କନଫର୍ମେସନ୍ ଦେବ ଯେ ଏଠି ପ୍ରାଇସ୍ଟା ଯେତେବେଳେ ସଷ୍ଟେନ୍ କରିପାରିଲାନି, ତଳକୁ ଆଇଲା, ଆଉ ଏଇ କ୍ୟାଣ୍ଡେଲଟା ବି ଆସ୍ତେ ଆସ୍ତେ ତଳକୁ ଯାଉଛି, ତେବେ ଆମେ ଏଇଠି ଟ୍ରେଡ୍ ନେଇପାରିବା ଆଉ ଏଇ ଜାଗାଟାକୁ ଏସ୍ଏଲ୍ ରଖିପାରିବା। ତ ଆମେ ଏଇଠି ଗୋଟେ ଟ୍ରେଡ୍ ନେଇପାରିବା, ସର୍ଟ ପୋଜିସନ୍ର ଟ୍ରେଡ୍। ମାନେ ଅପସନ୍ ଟ୍ରେଡ୍ କରୁଥିଲେ ଆମେ ଗୋଟେ ପି ବାଏ କରିପାରିବା, ଗୋଟେ ପୁଟ୍ ବାଏ କରିପାରିବା, ଯେଉଁଥିରେ ଆମର ଏଇଟା ହେବ ଏସ୍ଏଲ୍ର ଜୋନ୍ଟା। ଆଉ ଆ ପରେ ବି ବେଳେବେଳେ ଯଦି ଗୋଟେ ଗ୍ରୀନ୍ କଲର୍ର କ୍ୟାଣ୍ଡେଲ୍ ହେଲା, ଯେଉଁ କ୍ୟାଣ୍ଡେଲଟା କି ଏଇ ପର୍ଯ୍ୟନ୍ତ ମୁଭ୍ ହେଲା କି ଏଇ ପର୍ଯ୍ୟନ୍ତ ମୁଭ୍ ହେଲା, ସେତେବେଳେ ବି ଆମେ ଡରିକି ପୋଜିସନ୍ କାଟିଦେବାନି, କାରଣ ଆମର ଏସ୍ଏଲ୍ଟା ଏଇ ପର୍ଯ୍ୟନ୍ତ ହିଁ ଅଛି। ତ ଯେଉଁ ପର୍ଯ୍ୟନ୍ତ ଏସ୍ଏଲ୍ ହିଟ୍ ହେଇନି, ଆମେ ସେଇ ପର୍ଯ୍ୟନ୍ତ ସେ ଟ୍ରେଡ଼୍ରେ ରହିବା। ତ ଏଇ ଗ୍ରେଭ୍ ଷ୍ଟୋନ୍ ଡୋଜିଟା ସବୁବେଳେ ଆମେ ଯଦି ଯେତେବେଳେ ବି ଚାର୍ଟ ପ୍ୟାଟର୍ନ ଦେଖିବା ଆଉ ଏଇ ପ୍ୟାଟର୍ନଟାକୁ ଆମେ ରେକଗ୍ନାଇଜ୍ କଲେ ଆମେ ଟ୍ରେଡ୍ କରିପାରିବା। ଠିକ୍ ତାର ଅପୋଜିଟ୍ କ'ଣ? ତାର ଅପୋଜିଟ୍ ହେଲା ଡ୍ରାଗନ୍ ଫ୍ଲାଏ ଡୋଜି। ଡ୍ରାଗନ୍ ଫ୍ଲାଏ ଡୋଜିଟା କ'ଣ ହେଉଥିବ? ଯେତେବେଳେ ମାର୍କେଟ ଗୋଟେ ଡାଉନ୍ ଟ୍ରେଣ୍ଡରେ ଚାଲିଥିବ, ତିନିଟା ଚାରିଟା କ୍ୟାଣ୍ଡେଲ କଣ୍ଟିନ୍ୟୁସ୍ ଏମିତି ଡାଉନ୍ ଚାଲିଥିବ, ତାପରେ କ'ଣ ହେବ? ପ୍ରାଇସ୍ଟା ଗୋଟେ ଲୋରେ, ଗୋଟେ ଭଲ ସପୋର୍ଟରେ ଆସିକି ଉଠିଯିବ ଉପରକୁ ମାର୍କେଟଟା। ସେଇ କ୍ୟାଣ୍ଡେଲ ଯେତେବେଳେ ଫର୍ମେସନ୍ ହେବ, ସେଇ କ୍ୟାଣ୍ଡେଲର ବଡ଼ିଟା ପୁରା ଉପରେ ଛୋଟ ଥିବ ଆଉ ତାର ଲୋଅର ସ୍ୟାଡ଼ୋଟା ଏମିତି ପୁରା ଲମ୍ବା ଥିବ। ସେଇଟାକୁ ଆମେ କହିପାରିବା ଡ୍ରାଗନ୍ ଫ୍ଲାଏ ଡୋଜି। ତ ଏଥିରେ କ'ଣ ହେବ ନା, ମାର୍କେଟ ଦେଖନ୍ତୁ, ଯେତେବେଳେ ଡାଉନ୍ ହେଇକି ଆସିଲା, ତ ଆସ୍ତେ ଆସ୍ତେ ବାୟର୍ସ ମାନେ ଆସିଲେ, ମାର୍କେଟକୁ ଉପରକୁ ନେଇକି ଗଲେ। ସେତେବେଳେ କ'ଣ ହେଲା ନା, ଆମକୁ ଏଇ କ୍ୟାଣ୍ଡେଲ ଗୋଟେ କନଫର୍ମେସନ୍ ଦେଲା ଯେ ହଁ, ବାୟର୍ସ ମାନେ ଆକ୍ଟିଭ୍ ଅଛନ୍ତି। ତ ନେକ୍ସଟ କ୍ୟାଣ୍ଡେଲ ଯଦି ଆ ଉପରେ ଫର୍ମେସନ୍ ହେଉଛି, ତାହେଲେ ଆମେ କ'ଣ କରିପାରିବା? ସେମିତି ଏଇଟାକୁ ଏସ୍ଏଲ୍ ନେଇକିନା ଗୋଟେ ଯଦି ଅପସନ୍ ଟ୍ରେଡ୍ କରୁଛୁ, କଲ୍ ଗୋଟେ ବାଇ କରିପାରିବା। ଯଦି ଏଇଟା ଗୋଟେ ଷ୍ଟକ୍ର ଚାର୍ଟ ଆପଣ ଦେଖୁଛନ୍ତି, ତାହେଲେ ଫ୍ୟୁଚର୍ସ ବି ବାଇ କରିପାରିବେ କିମ୍ବା ଷ୍ଟକ୍ଟାକୁ କ୍ୟାସ୍ରେ ବି ଇକ୍ୱିଟିସ୍ରେ ବାଇ କରିପାରିବେ। ତ ଏଇଟାକୁ ଆମେ ସବୁବେଳେ ଏଇ କ୍ୟାଣ୍ଡେଲ ଷ୍ଟିକ୍ ଯେତେବେଳେ ଆମେ ଦେଖୁଛୁ ଯେ ଏଇଟା କ'ଣ, ମୁଁ କହିଦେଲି। ଆଉ ଆର ରେଡ୍ ଗ୍ରୀନ୍ କଲର୍ ସାଙ୍ଗରେ କିଛି ମତଲବ ନାହିଁ। ଏଇ କ୍ୟାଣ୍ଡେଲଟାକୁ ଆମେ ଅବିକା ଚାର୍ଟରେ ଟିକେ ରେକଗ୍ନାଇଜ୍ କରିବାକୁ ଟ୍ରାଏ କରିବା। ତ ଦେଖନ୍ତୁ, ମୁଁ ଏଟା ନିଫ୍ଟି 50ର ଫିଟେଇଛି ଚାର୍ଟଟା। ତ ଆମେ ଦେଖିପାରିବା, ଯେତେବେଳେ ଏଇ ଜିନିଷ, ଯେତେବେଳେ ପ୍ରାଇସ୍ ଆକ୍ସନ୍ ଶିଖିବେ, ତାର ଯେଉଁ ହାର୍ଡ଼ ୱାର୍କ କୁହନ୍ତି ସେଇଟା ଯେ ଆମକୁ ହାର୍ଡ଼ ୱାର୍କ କରିବାକୁ ପଡ଼ିବ, ସ୍କ୍ରିନ୍ ଟାଇମ୍ ଦେବାକୁ ପଡ଼ିବ। ସେଇଟା କ'ଣ ନା, ଯେଉଁ ପ୍ୟାଟର୍ନ କରିକି ଆମେ ଶିଖିବା କ୍ୟାଣ୍ଡେଲଷ୍ଟିକ୍ ଉପରେ, ସେଇ ପ୍ୟାଟର୍ନଟାକୁ ଏଠି ରେକଗ୍ନାଇଜ୍ କରିବାକୁ ଚେଷ୍ଟା କରିବା। ଯେ ଆମେ ତ ଅବିକା ଶିଖିଲୁ ଯେ ଗ୍ରେଭଷ୍ଟୋନ୍ ଡୋଜି ଆଉ ଡ୍ରାଗନ୍ ଫ୍ଲାଏ ଡୋଜି ବିଷୟରେ, ତ ସେଇଟା ଏଇ ଚାର୍ଟରେ କେଉଁଠି ଆମେ ଦେଖିପାରୁଛୁ କି? ଏମିତି ଏତେ ଗୁଡ଼ା କ୍ୟାଣ୍ଡେଲ୍ ତ ଅଛି, ତ ଆମେ ଦେଖିପାରୁଛୁ କି ସେମିତିଆ କିଛି? ତ ଆମେ ଗୋଟେ ସିମିଲାର ଟାଇପ୍ର ଏଠି ସ୍ପଟ୍ କଲୁ, ସେଇଟା ହେଲା ଏଇ କ୍ୟାଣ୍ଡେଲଟା। ତ ଆମେ ଏଠି ଗୋଟେ ସ୍ପଟ୍ କଲୁ, ଏଇଟା ହେଲା ଗୋଟେ ଗ୍ରେଭ୍ ଷ୍ଟୋନ୍ର ଡୋଜି। ଏଇଟା କ'ଣ ନା, ପ୍ରାଇସ୍ ଏମିତି ଅପ୍ ମୁଭ୍ ଦେଇଛି, ତାପରେ ଆଉ ସଷ୍ଟେନ୍ କରିପାରିନି, ତଳକୁ ଆସିଛି। ଯେଉଁଟା ମୁଁ ଏଠି ଦେଖେଇଲି, ଏକ୍ଜାକ୍ଟଲି କେବେ ଏଇ ଜିନିଷଟା ଆସିବନି। ହୁଏତ ଟିକେ ନାକୁ ଆଉ ଟିକେ ବଡ଼ିଟା ଟିକେ ଅଧିକ ଥିବ, ମୋଟା ଥିବ ସେମିତି। ତ ଆମେ କ'ଣ କରିବା? ଆମେ ଏଇର ସିମିଲାର କ୍ୟାଣ୍ଡେଲ୍ ଖୋଜିବା। ଏମିତି ତ ବେଳେବେଳେ ଯେତେବେଳେ ଫର୍ମେସନ୍ ହେବ, ସେଟା ତ ଇଜିଲି ସ୍ପଟ୍ ହେଇଯିବ। କିନ୍ତୁ ଯଦି ବି ଏମିତି ଫର୍ମେସନ୍ ହେଇନି, ତେବେ ବି ଆମେ ରେକଗ୍ନାଇଜ୍ କରିପାରିବା କେମିତି ନା, ସିମିଲାର କ୍ୟାଣ୍ଡେଲ୍ ଦେଖିକି ଆମେ ରେକଗ୍ନାଇଜ୍ କରିପାରିବା। ତ ଆମେ ଏଇଟା ମୁଁ ନିଫ୍ଟିର ୱାନ୍ ଆୱାର ଚାର୍ଟ ଅଛି, ତ ୱାନ୍ ଆୱାର ଚାର୍ଟରେ ଆମେ ଦେଖିଲୁ ଯେ ଏଇଠି ଗୋଟେ ଆମେ ମାର୍କିଂ କଲୁ, ଏଇଟା ହେଲା ଗ୍ରେଭଷ୍ଟୋନ୍ ଡୋଜି। ତା ଉପରେ ତିନିଟା କ୍ୟାଣ୍ଡେଲ୍ ଡାଉନ୍ ହେଇଛି, ତାପରେ ମାର୍କେଟ ଫେରେ ଉପରକୁ ପଳେଇଛି। କିନ୍ତୁ ଉପରକୁ ଯାଇକି ଏଠି ଆଉ ସଷ୍ଟେନ୍ କରିପାରିନି, ତଳକୁ ଆସିଛି। ଯେତେବେଳେ ମାର୍କେଟ ତଳକୁ ଆସୁଛି, ସେଇ ଟାଇମ୍ରେ ଆମେ ଫେରେ ଗୋଟେ ଡ୍ରାଗନ୍ ଫ୍ଲାଇ ଡୋଜି ବି ସ୍ପଟ୍ କରିପାରିବା। ଏଇଟା କିନ୍ତୁ ଡ୍ରାଗନ୍ ଫ୍ଲାଇ ଡୋଜି ନୁହେଁ। କ'ଣ ପାଇଁ ନା ଏଠି ବହୁତ ନନ୍ ଡାଇରେକ୍ସନ୍ ହେଇଯାଇଛି। ନନ୍ ଡାଇରେକ୍ସନ୍ କ'ଣ ନା ଏଠି ବାୟର ଆଉ ସେଲର ମାନଙ୍କ ଭିତରେ ଯେଉଁ କମ୍ପିଟିସନ୍ଟା ହେଇଛି, ସେଇଟା ନା ବାୟର ଜିତିଛି ନା ସେଲର ଜିତିଛି। ସେଥିପାଇଁ ବଡିଟା ବି ସେମ୍ ଆଉ ୱିକ୍ଟାର ଲେନ୍ଥ, ଅପର ୱିକ୍ର ଆଉ ଲୋଅର ୱିକ୍ର ୱିକ୍ଟା ବି ସେମ୍। ତ ତାପରେ ଆମେ ଦେଖିବା, ଆଉ ଟିକେ ପଛକୁ ଯିବା। ଆମେ ଏଠି ସୁନ୍ଦର ଭାବେ ଦେଖିପାରିବା ଯେ ମାର୍କେଟ ଡାଉନ୍ ହେଇଛି। ଡାଉନ୍ ହେଇକି ସପୋର୍ଟ ନେଲା ପରେ ଏଠି ଗୋଟେ କ୍ୟାଣ୍ଡେଲ୍ ଷ୍ଟିକ୍ ଫର୍ମେସନ୍ ହେଇଛି, ଯେଉଁଟାକୁ ଆମେ କହିପାରିବା ଡ୍ରାଗନ୍ ଫ୍ଲାଏ ଡୋଜି। ଯେ ମାର୍କେଟ ଗୋଟେ କ୍ୟାଣ୍ଡେଲ୍, ଦୁଇଟା କ୍ୟାଣ୍ଡେଲ୍ ତଳକୁ ଆସିଲା ପରେ ଏଠି ପ୍ରାଇସ୍ଟା ଆଉ ସଷ୍ଟେନ୍ କରିପାରିନି। ତାର ଗୋଟେ ଲୋଅର ସ୍ୟାଡୋଟା ବହୁତ ପଡ଼ିଛି ଆଉ ବଡିଟା କମ୍ ଅଛି। ତାପରେ ମାର୍କେଟ ଅପମୁଭ୍ ଦେଇଛି। ତ ଯିଏ ଯେତେବେଳେ କ୍ୟାଣ୍ଡେଲ୍ ଷ୍ଟିକ୍ ଶିଖିଲା ପରେ ଏଇ ପ୍ୟାଟର୍ନଟାକୁ ସ୍ପଟ୍ କରିକି ଯଦି ଏଇଠି ଗୋଟେ ଟ୍ରେଡ୍ କରିବେ ଆଉ ଏଇ ସ୍ୟାଡୋର ଲୋଅର ପାର୍ଟରେ ଯେଉଁ ପ୍ରାଇସ୍ଟା ଥିବ, ତାର ଗୋଟେ SL ନେଇକି ଟ୍ରେଡ୍ କଲେ, ତାହେଲେ ସିଏ ଏତେ ବଡ଼ ପର୍ଯ୍ୟନ୍ତ, କମ୍ ସେ କମ୍ ଏଇ ପର୍ଯ୍ୟନ୍ତ ସିଏ ଲଙ୍ଗରେ ରହିପାରିବେ କି ଆଉ ଯଦି ଲଙ୍ଗ ପୋଜିସନ୍ କରୁଛନ୍ତି, ତା ମାର୍କେଟ ଏତେ ଉପରକୁ ଯେଉଁ ଯାଇଛି ସେଇ ପର୍ଯ୍ୟନ୍ତ ବି ସେ ଟ୍ରେଡ୍ ରହିକି ଭଲ ପ୍ରଫିଟ୍ କରିପାରିବେ। ତ ଆଜି ମୁଁ ଯେଉଁ ଦୁଇଟା କ୍ୟାଣ୍ଡେଲ୍ ଷ୍ଟିକ୍ ବିଷୟରେ କହିଲି, ଏଇଟାକୁ ଭଲସେ ତ ଜାଣିପାରିଲେ ଯେ କ୍ୟାଣ୍ଡେଲ୍ ଷ୍ଟିକ୍ର ତାର ଏଇ ଯେତେବେଳେ ଏଇ କ୍ୟାଣ୍ଡେଲ୍ ଷ୍ଟିକ୍ ଫର୍ମେସନ୍ ହେବ, ତା ମିନିଂ କ'ଣ ରହୁଛି। ତ ଏଇ କ୍ୟାଣ୍ଡେଲ୍ ଷ୍ଟିକ୍ଟାକୁ ଚାର୍ଟରେ ସ୍ପଟ୍ କରିବା ପାଇଁ ଟ୍ରାଏ କରନ୍ତୁ। ଚାର୍ଟକୁ ଦେଖିକି, ଯେ ଗୋଟେ 1 ଆୱାର ଚାର୍ଟ ହଉ କି 15 ମିନିଟ୍ସ ଚାର୍ଟ ହଉ, ଯେଉଁଠି ଦେଖିବେ ଏମିତି ୟାର କ୍ୟାଣ୍ଡେଲ୍, ସେଇଠି ଦେଖନ୍ତୁ ପ୍ରାଇସ୍ କେମିତି ମୁଭ୍ ହେଇଛି। ସେଇଟା ହେଲେ ଆସ୍ତେ ଆସ୍ତେ ଜାଣିପାରିବେ ଯେ ଗୋଟେ ଗୋଟେ କ୍ୟାଣ୍ଡେଲ୍ ଷ୍ଟିକ୍ ଫର୍ମେସନ୍ ହେଲା ପରେ ମାର୍କେଟ କେମିତି ବିହେଭ୍ କରେ। ଆଉ ସେଇ ଜିନିଷ ସ୍ଲୋଲି ଜାଣିଲା ପରେ ହିଁ ଗୋଟେ ଟ୍ରେଡ୍ କରିପାରିବେ ବେଟର୍ ୱେରେ।